Hello guys, welcome back to our YouTube channel Khandai Express. ଆଜି ଆମେ ଯାଉଛୁ ଟିକେ ପୁରୀ ବୁଲିବା ପାଇଁ। ଦେହ ପା ତ କାହାର ବି ଭଲ ନାହିଁ, କିନ୍ତୁ ଏତେ ଦିନ ହେଲା ପରେ ଘାଣ୍ଟିବା ପରେ ଆଜି ଟିକେ ଇଚ୍ଛା ହେଲା ଜଗା ଦର୍ଶନ କରିବା ପାଇଁ, ତ ବାହାରୁଛୁ ଏବେ ପୁରୀ। ବହୁତ ଥଣ୍ଡା ବି ପଡ଼ିଛି, ଭଏସ୍ରୁ
ବହୁତ ଥଣ୍ଡା, ବହୁତ କୁହୁଡ଼ି ବି ହଉଛି।
ଥଣ୍ଡା ବହୁତ, କାଶ ବହୁତ। ଚାଲ ଯିବା, ଥଣ୍ଡା ବି କୁହୁଡ଼ି ବହୁତ ପଡ଼ିଛି, ଯାଇକି ପହଞ୍ଚିବା ଆଉ ଦେଖିବା ଭିଡ଼ିଓ କ'ଣ କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ, ଗୋଟେ ଛୋଟ ଭିଡ଼ିଓଟେ ହେବ। ଚାଲ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଟୋଲଗେଟ୍ ପାଖରେ। ଏପର୍ଯ୍ୟନ୍ତ ଦେଖ କୁହୁଡ଼ି, ଟାଇମ୍ ହେଲାଣି ପାଖାପାଖି 8:30। କୁହୁଡ଼ି ଦେଖ କୋଉଭଳିଆ, ଦେଖା ହିଁ ଯାଉନି ଗାଡ଼ି ଚଲେଇବ କେମିତି କ'ଣ, ପୁରା ଟୋଟାଲ କୁହୁଡ଼ି, ପୁରା ଏଥର ଖାଲି କୁହୁଡ଼ି, ଦେଖା ହିଁ ଯାଉନି। କ'ଣ ହେଲା? ତମେ ପୋଛୁ ପୋଛୁ କ'ଣ ପୋଛୁ?
ଆଖିରେ ପୁରା ଲାଗିଛି।
ବରଫ ଗୁଣ୍ଡ ଭଳିଆ ଲାଗେ ପାଣି, ମାନେ ଗାଡ଼ି ପୁରା ଓଦା, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମୋର ଓଦା, ଇଏ ଆଉ ନାହିଁ ନା, ପ୍ୟାଣ୍ଟ ପୁରା ଓଦା, ଜୋତା ତ ଗଲାଣି ଅବସ୍ଥା। ଗାଇସ୍, ଆମେ ଆସି ପହଞ୍ଚିଗଲୁ ବାଟମଙ୍ଗଳା ମନ୍ଦିରରେ। ଆଇବ୍ରୋରେ ଦେଖ କେମିତି ଲାଗିଛି ପାଣି, ପୁରା କୁହୁଡ଼ିର ବର୍ଷା ହଉଛି। କେମିତି ଲାଗିଲା? ଥଣ୍ଡା କହୁଛି, ଚାରିଆଡୁ ଫାଟିଗଲା। ଚଷମା ବାଲା ଯିଏ ହେଇଥିବ ତା ପାଇଁ ଏ ଉପଦେଶ, କୁହୁଡ଼ି ଫୁଡ଼ିରେ ସେ କୁଆଡ଼େ ଯିବେ? ଏକରେ ତ ଚାରି ଆଖିଆ, ଓହୋ, ଦୂରେ ତ କିଛି ଦେଖାଯିବନି। ହଁ, ଆମ ବସ୍, ଖଣ୍ଡାଇ ବସ୍ ଦେଖିଦିଅ।
अच्छा।
ଏଇ ଆମ ବସ୍। ଦର୍ଶନ କଲୁ ଏବେ ମନ୍ଦିରରେ। ସତ ମିଛ ହଉଛ ନା କ'ଣ? ସବୁ ଯାକ ବଡ଼ ବାପାଙ୍କ ବସ୍, ଏ ଆଉ ଗୋଟେ ଖଣ୍ଡାଇ ବସ୍।
ଭାଇ, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି, ଏତେ ମାନେ କୁହୁଡ଼ି।
ଦଉଛି କି ଥଣ୍ଡା ଲାଗୁଛି ଲୋ।
ବହୁତ ଥଣ୍ଡା। ଚାଲ, ଆଜି ଭଗବାନଙ୍କର ଡୋରି ଲାଗିଛି, ଆସିଛୁ, ଟିକେ କଷ୍ଟ ସହିବାକୁ ପଡ଼ିବ ଆଉ। ଚାଲ ଯିବା। ଜବରଦସ୍ତ ହେଇଛି।
ପୁରା ଗରମ ଗରମ ନା, ପୁରା ଧୂଆଁ ବାହାରୁଛି।
ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡୁନି, 9:30 ବାଜିଲାଣି, ବଟ୍ କୁହୁଡ଼ି ଛାଡୁନି। ହଉ ଚାଲ, ଏମିତି କିଛି ଅଛି ପୁରୀର ଦୃଶ୍ୟ। କୁହୁଡ଼ି ଯେ ମନ୍ଦିର ଟୋଟାଲି ଦେଖା ବି ଯାଉନି। ଆମେ ଏଇଠି ଯାଉଛୁ।
ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ଲାଇନରେ ଠିଆ ହେବା।
ହଉ, ଜଗାକୁ ସହଜରେ ଦର୍ଶନ କରିବ।
ମନ୍ଦିର ପୁରା କୁହୁଡ଼ିରେ ପୁରା ଲୁଚି ଯାଇଛି।
ଏମିତି କିଛି ଅଛି ପୁରୀର ଦୃଶ୍ୟ। ଓହୋ, କୁହୁଡ଼ି, ବଟ୍ ଲୋକଙ୍କର ଭିଡ଼ ଏଠି କେବେ କମେନି।
ପହଞ୍ଚି ସାରିଲା ପରେ ମନ୍ଦିର ପାଖରେ ଫଟୋ ଉଠେଇ ସାରି ଏବେ ଯାଉଛୁ, ଜୋତା ଫୋତା ସବୁ ରଖିଦେବୁ, ଆଉ ବାହାରିଲା ପରେ ଭିଡ଼ିଓ ଦେବ। ହଉ ଗାଇସ୍, ଆମେ ମନ୍ଦିରରୁ ଦର୍ଶନ ସାରିକି ବାହାରିକି ଆସିଲୁ। ପ୍ରବଳ ଭିଡ଼, ଭିଡ଼ିଓ ଫିଡ଼ିଓ କିଛି କରେଇ ଦେଉନାହାନ୍ତି। ବ୍ୟାଗ୍ ଫ୍ୟାଗ୍ ଧରିକି ଆସିଛି, ଚପଲ ଫପଲ ଅଲଗା ଜାଗା ରହିଥିଲା, ତ ଯାହା ବ୍ୟାଗ୍ ଫ୍ୟାଗ୍ ଥିଲା ଧରିକି ଆସିଲା। ଆଉ ମନ୍ଦିରରୁ ଆମେ ଆଇଲୁ ଜଷ୍ଟ ବାହାରିକି, ହେଲମେଟ୍ ଫେଲମେଟ୍ ଧରିକି। ହଉ ଗାଇସ୍, ଆମେ ଏବେ ମନ୍ଦିରରୁ ଦର୍ଶନ କରି ବାହାରିଲୁ। କେମିତି ଲାଗିଲା ଦର୍ଶନ?
ଦର୍ଶନ ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା? ଖୁସି?
ଭିଡ଼ ଥିଲା, ବାକି ଚଳିବ, ସବୁବେଳେ ତ ଭିଡ଼, ବାକି ବଢ଼ିଆ ଲାଗିଲା ଦର୍ଶନ।
ଭଲ ଲାଗିଲା। ହଉ, ଆମେ ବାହାରିଲୁ।
ଦିଥର ପୁଣି ଦର୍ଶନ କରୁଛୁ, ଥରେ ବି।
ଦି ଥର, ଗୋଟେ ଥର ଫାଙ୍କାରେ, ଗୋଟେ ଥର ଭିଡ଼ରେ। ଆଉ କିଛି କାମ ନାହିଁ ଆଉ। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଅନୁଭବ, ଆମର ମୋବାଇଲଟାକୁ ଛାଡ଼ିକି ପୁରା ମୋବାଇଲ ବିହୀନ ଦୁନିଆ ହେଉଛି ମନ୍ଦିର ଭିତରେ ବସ ଚୁପ୍ ଚୁପ୍, ଆଉ କିଛି ନାହିଁ। ଆଉ ଯଦି ଜଙ୍ଗଲ ଫଙ୍ଗଲ ଯିବ ବି ନେଟୱାର୍କ ପାଇବନି, ସେଠି ବି ଗଲେ ବି ତମେ କ'ଣ କରିବ ନା ଫଟୋ ଭିଡ଼ିଓ କରିବ। ଏଇଠି ତ କିଛି ନାହିଁ କରିବା ପାଇଁ, ଆରାମସେ ବସ। ହଉ, ଆମେ ଆସିଛୁ ଏବେ ଲସି ପିଇବାକୁ, ଫେମସ୍ ଚରଣ ଲସି। ଚାଲ ଚଲ ଚଲ, ଗୋଟେ କହିବ କମ୍ ବରଫ। କ'ଣ ପିଇବ? ରାବିଡ଼ି ସରବତ। ଏଇଟା ଆମର ଚରଣ ଭାଇଙ୍କ ସ୍ପେଶାଲ ଲସି। ଆଉ ଏଇଠି ମନ୍ଦିର ଦେଖାଯାଉଛି, ଏଠି କୁହୁଡ଼ି ହେଇଛି ପୁରା ମନ୍ଦିର ସାମ୍ନାରେ।
ଜବରଦସ୍ତ।
ମନ ଶାନ୍ତି।
ପେଟ ବି ଶାନ୍ତି ହେଇଯିବ। ଆଉ ଏଠି ଚାଲିଛି ଶଙ୍ଖ କିଣା। ଫାଇନାଲି ଘରକୁ ଯିବ ଶଙ୍ଖ, ବହୁତ ଇଚ୍ଛା ଥିଲା ଘର ବାଜିଲା।
ଆସି ବୁଝେଇ ଯାଇଥିଲି ଶଙ୍ଖ, ସେ 600 ଟଙ୍କା କହିଲା, ମାନେ ଏଇ ଛୋଟ ସାଇଜଟା। ଆଉ ଏଥର କିନ୍ତୁ ମୋତେ 200 ଟଙ୍କାରେ ଏଇଟା ମିଳିଲା ଆଉ ବହୁତ ବଢ଼ିଆ ବାଜୁଛି। ଆଉ ମୋର ନଥିଲା, ଠାକୁରଙ୍କ ପାଖରେ ବହୁତ ଦିନର ଇଚ୍ଛା ଥିଲା, ଫାଇନାଲି ଆଜି ହେଇଗଲା। ଆଉ ଟିକେ ଖାଲି ଖଜା ନବା, ଆଉ ଟିକେ ପୁରୀର ଫେମସ୍ ମିଠା ଟିକେ ଖାଇବା, ତାପରେ ଯିବା ନା କଣ କହୁଛ?
ଆଉ କିଛି କାମ ସବୁ ତାପରେ ବଢିଆ ବଢିଆ ହେଲା।
ଆଉ କିଛି କାମ ଆଜି ସବୁ ଜିନିଷ ଆମର ଭଲ ହେଇଛି। ଆମର ମାନେ ଦେହ ଖରାପ ଥିଲା, ଆସିବୁ ଆସିବୁନି, ସକାଳୁ ଏତେ କୁହୁଡ଼ି ଦେଖିକି ପୁଣି ଡର ଲାଗିଲା, କହିଲା ନାଇଁ ପଳେଇବା। ସେଠୁ ପୁଣି କହିଲା, ନାଇଁ ଆସିଛୁ ତ ଚାଲ ଯିବା, ଦେଖିବା କଣ ହଉଛି।
ଚାଲ ଗାଧେଇବା ସମୁଦ୍ରରେ, ଥଣ୍ଡା।
ଗାଧେଇ ହବନି, ବହୁତ ଥଣ୍ଡା ଥଣ୍ଡା ଆମକୁ ବି ସେମିତିରେ ନାକ ଫାକ ଫିଟୁନି।
ଗାଧେଇଲେ ଏଇଠୁ ଆମ୍ବୁଲାନ୍ସରେ ବୁହା ହେଇକି ଯିବା।
ସକାଳେ ଯୋଉ ଏତେ କୁହୁଡ଼ି, ମୁଁ ନାକ ପୁରା ବିନ୍ଧିଲା ଏତେ ଥଣ୍ଡାରେ। ହଉ, ଯାହା ହଉ, ଆଜି ନୂଆ ବର୍ଷରେ ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କଲୁ।
ଆମେ ସବୁ ବର୍ଷ ନୂଆ ବର୍ଷ
ହଁ, ସବୁଦିନ, ସବୁ ବର୍ଷ ନୂଆ ବର୍ଷ ଦିନ ଆସୁ, ବଟ୍ ଏତେ ଦେହ ଖରାପରେ ଆମର ଖ୍ରୀଷ୍ଟମାସ ବି ଆମେ ସେଲିବ୍ରେଟ୍ କରିନୁ, ନ୍ୟୁ ଇୟର୍ ବି ସେଲିବ୍ରେଟ୍ କରିନୁ, କିଛି କରିନୁ। ଆମେ ଦେହ ଭଲ ଲାଗିଲା ଟିକେ ଆଜି, ତ ଆମେ ଚାହିଁଲୁ ଫାଷ୍ଟ ଆସି ଜଗାଙ୍କୁ ଦର୍ଶନ କରିବୁ ଆଉ ଆମର ଦିନ ଆରମ୍ଭ କରିବୁ। ତ ଚାଲ ଯିବା, ଆଉ କଣ କଣ ହଉଛି ଦେଖିବା।
ଚାଲ ଆଉ ଆସ। ଚାଲ ଆଉ ଆସ।
ଏଇଟା ହଉଛି ପୁରୀର ମାର୍କେଟ, ମୁଁ ଆପଣମାନଙ୍କୁ ଦେଖାଉଛି।
ମାଗଣା ଯାହା ପୁରୀ ପିଲା ଯାହା ଆମ ଭିଡିଓ ଦେଖୁଛୁ।
ଆସିଗଲା ସମୁଦ୍ର। ସବୁଠୁ ଭଲ ଜିନିଷ ହେଲା ଏଇଟା। ଥଣ୍ଡା ହେଇନଥିଲେ ଟିକେ ଗାଧେଇ ପଡ଼ିଥାନ୍ତି, ଥଣ୍ଡା ତ ହେଇଛି, ଗାଧେଇ ତ ପାରିବେନି। ଇଭିନିଂରେ ଟିକେ ଆସିକି ବିଚ୍ରେ ବସିବ, ଭଲ ଲାଗିବ।
ବାଙ୍ଗାଲୋର ବେଙ୍ଗଲି, ମାର୍ବଲ ମିସ୍ତ୍ରୀ ବେଙ୍ଗଲି, ଟାଇଲ ମିସ୍ତ୍ରୀ ବେଙ୍ଗଲି, ରାଜମିସ୍ତ୍ରୀ ବେଙ୍ଗଲି, ସବୁ ବରା ବି ବେଙ୍ଗଲି।
ପୁରୀ ବେଙ୍ଗଲି ହେଇଗଲାଣି।
ସବୁ।
ଚାଲ ଟିକେଟ କରିବା, ଦେନ୍ ବିଚ୍କୁ ଯିବା। ଟିକେଟ ହଉଛି।
ଟିକେଟିଂ ତ ଏଇଟା ଗୋଟେ ଭଲ ଜିନିଷ ଗୋଟେ।
ହଁ, ତା ଟାଇମ୍ ମାନେ ଠିଆ ହେଇକି ହଁ।
ଟିକେଟ ନିଜେ ଅନଲାଇନ କର।
କର, ଚାଲ।
ଲାଇନ୍ ଫାଇନ୍ ରହିବା।
ନା।
ଚଲ ଗାଧେଇବା।
ଚଲୋ ଚଲୋ।
ए हे, रहा नहीं जाता।
ଦେଖ କୋଉ ପଟେ ସେ ଆସୁଛି ଭାଇ, ତାରରେ ପଳେଇ ଯାଉଛି, ତା ରୁମ୍ ଭିତରେ ପଶିଗଲା। ବଢିଆ ହେଇଛି, ଆଉ କଣ, ତାଙ୍କ ପାଇଁ ବଢିଆ ରାସ୍ତା। ଆଉ ଏଇଟା ହେଲା ଆମର ବ୍ଲୁ ଫ୍ଲାଗ ବିଚ୍, ଦେଖ।
ଆମେ ଆସି ପହଞ୍ଚିଗଲୁ ବ୍ଲୁ ଫ୍ଲାଗ ବିଚ୍ରେ। ଏବେ ଟିକେ ଫ୍ରେଶ୍ ଅପ୍ ହେଇକି ତାପରେ ଆମେ ଯିବୁ ବିଚ୍। ଭିଡ଼ିଓ ଫିଡ଼ିଓ କରିବା, ସାରିକି ଯିବା। ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବିଚ୍ରେ, ଟିକେ ଫ୍ରେଶ୍ ହେଇଗଲୁ।
ଦେଖନ୍ତୁ ଗାଇଜ୍।
ବଢିଆ ଲାଗୁଛି। ଆସ ସମୁଦ୍ର କୂଳ ଆଡେ କେବେ ଗୋଟେ ଆସ।
ଏଇପଟେ ବେଶୀ ଭଲ ଲାଗୁଛି।
ହେଇଗଲା ସମୁଦ୍ର ଆଜି ଟିକେ ବୁଲାବୁଲି ବିଚ୍ରେ, ବହୁତ ଦିନ ପରେ ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ। ଆପଣମାନେ ତ କେବେ ସମୁଦ୍ର ଦେଖିନଥିବେ, ଆଜି ଦେଖିଦିଅନ୍ତୁ ଆମ ଭିଡ଼ିଓରେ ଆଉ।
ଏଇ ଟାଇପ୍ର ଅଛି ସମୁଦ୍ର, କେତେ ସୁନ୍ଦର ଲାଗୁଛି। ହଁ।
ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ଥଣ୍ଡାଟା ବି ବଢିଆ ଲାଗିବ। ଆଉ ଏଥିରେ କଣ ସନ୍ଧ୍ୟା ହେଲାଣି, ଆମେ ଏବେ ବାହାରୁଛୁ। ଆଉ କଣ ଟିକେ ଭୋଗ ଫୋଗ ନେବା, ଟିକେ ଖାଇବା, ଭୋକ ଜୋର ଲାଗିଲାଣି, ଖାଇକି ବାହାରିବା। ଆଉ ନା କଣ କହୁଛ? ତମ ଜୋତା ପିତା ସରିନି, ଗୋଡ଼ ଓଦା। ରେଡି ରେଡି, ଯିବା। ହିପ୍ ହିପ୍ ହୁରେ ହିପ୍।
One hour later.
ଆସିଲୁ ପୁରୀର ଏଇଟା ଗୋଟେ ବଢ଼ିଆ ଜାଗା, ଭଲ ମିଠା ମିଳେ ଏଇଠି।
ଏଇ କେତେ ପ୍ରକାର ମିଠା ଦେଖ, ପୁରୀର ଫେମସ୍ ମିଠା। ଆଉ ଗୋଟେ ଆସ ସରରେ।
ଆଉ ଗୋଟେ ସରରା ବିଡ଼ି ଦେଇଥିଲୁ, ଗୋଟେ ଛୋଟ ଖାଇବା ପାଇଁ ଅଳ୍ପ। ହେଲମେଟ ପିନ୍ଧିକି ଖାଇବ? ଖାଅ ଖାଅ, ମସ୍ତ ହେଇଛି।
ଏଇଠି ଏବେ ବାନା ବନ୍ଧା ହଉଛି। ତମେ ରିଟର୍ନ ଆସିଲା ବେଳେ ପୁଣି ଯୋଗ ଏତେ ଭଲ, ପୁଣି ଠାକୁରଙ୍କୁ ଦେଖିବାକୁ ମିଳିଲା। ଓହୋ, ସରିଲା, ଟିକେ ଖାଇବା ବି ହେଇଗଲା। ତାପରେ ଏବେ ଆମେ ଫେରୁଛୁ। ଏଠି ଲେଖା ହେଇଛି ଜୟ ଜଗନ୍ନାଥ।
ସରିଗଲା, ଚାଲ।
ସରିଗଲା। ଏତେ ଜୋରେ ଥଣ୍ଡା ହଉଛି, ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଏଇଟା ହେଲା ଚା ପଏଣ୍ଟ, ଟି ପଏଣ୍ଟ। ହଉ, ଆଉ ଅଳ୍ପ ବାଟ ରହିଲା, ଆମେ ଯାଉଛୁ। ଆଜିର ଭିଡିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ରହିଲୁ, ଟାଟା, ବାଏ ବାଏ।
ଭିଡ଼ ହଉନଥିଲା, ଗାଡ଼ି ଥୁଆ ହେଇଥିଲା।
ହଁ, ଆଗରୁ ଏଠି ପୁରା ବହୁତ ଦୋକାନ ଥିଲା, ଲୋକ ବହୁତ ଭିଡ ହଉଥିଲେ, ଏବେ କିଛି ନାହିଁ।
ଭଙ୍ଗା ହେଇଛି,
ମିସ୍ କରୁଛୁ ଏ ପ୍ଲେସକୁ।